ବର୍ତ୍ତମାନ ପାଇପ୍ କଟାଯାଇ ଶିଶୁକୁ ଉଦ୍ଧାର କରାଯାଇପାରେ। ସ୍ଥିତି କ'ଣ ରହିଛି? ବୋରୱେଲ ଭିତରେ ଶିଶୁକୁ ଅକ୍ସିଜେନ୍ ଦିଆଯାଉଛି। ଶିଶୁଠୁ ଅଳ୍ପ ଦୂରରେ ରେସ୍କ୍ୟୁ ଟିମ୍, ଆଉ ଅଳ୍ପ ଦୂରତା ଅଛି ରେସ୍କ୍ୟୁ ଟିମ୍ ପହଞ୍ଚିବା ପାଇଁ। ଆଶା କରିବା ଯେ ସେମାନେ ଖୁବ୍ ଶୀଘ୍ର ପହଞ୍ଚି ଯାଆନ୍ତୁ। ଖୁବ୍ ଶୀଘ୍ର କଟାଯିବ ଲୁହା ପାଇପ୍ ଶିଶୁକୁ ଉଦ୍ଧାର କରିବା ପାଇଁ। ଯେମିତି ଟନେଲର ବାଟ କରାଯାଇଥିଲା, ସେମିତି ସୁଡ଼ଙ୍ଗ ରାସ୍ତା କରାଗଲା ଏବଂ ତାପରେ ଘଟଣାସ୍ଥଳକୁ ଗଲା ଭିକ୍ଟିମ ଲୋକେସନ କ୍ୟାମେରା, ଯାହା ଭୁବନେଶ୍ୱରରୁ ଯାଇଛି, ତାହା ବର୍ତ୍ତମାନ ପହଞ୍ଚି ସାରିଲାଣି ଘଟଣାସ୍ଥଳରେ। ବୋରେଲୁ ଶୁଭିଲା ଶିଶୁର କାନ୍ଦ। ବହୁତ ବଡ଼ କଥା ଏହା ଯେ ଶିଶୁ ଏପର୍ଯ୍ୟନ୍ତ ଯୁଦ୍ଧ ଜାରି ରଖିଛି। ଶିଶୁଠୁ ଅଳ୍ପ ଦୂରରେ ରେସ୍କ୍ୟୁ ଟିମ୍ ଅଛି। ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ଯାହା ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ସେ ପିଲାଟିକୁ ଉଦ୍ଧାର କରାଯିବ। ଖୁବ୍ ଶୀଘ୍ର କଟାଯିବ ଲୁହା ପାଇପ୍। ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ, ଲଗାତାର ଭାବେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇ ଚାଲିଛୁ। ଘଟଣାସ୍ଥଳକୁ ଭିକ୍ଟିମ ଲୋକେସନ କ୍ୟାମେରା ପହଞ୍ଚି ସାରିଛି। ଝାରସୁଗୁଡ଼ା ଏୟାରପୋର୍ଟରୁ ଅପେକ୍ଷା କରାଯାଇଥିଲା କେତେବେଳେ ସେ କ୍ୟାମେରା ପହଞ୍ଚିବ। କ୍ୟାମେରା ଭିତରକୁ, ବୋରୱେଲ ଭିତରକୁ ଛଡ଼ାଯିବ, ଶିଶୁର ମୁଭମେଣ୍ଟ ଦେଖାଯିବ, ଗତିବିଧି ଦେଖାଯିବ, ତାପରେ ଅପରେସନ ଆରମ୍ଭ ହେବ। ତାକୁ ପାଇପ୍ ଭିତରୁ କେମିତି ବାହାର କରାଯାଇପାରିବ, ଟିମ୍ ପାଖାପାଖି ପହଞ୍ଚି ସାରିଲାଣି। ଖୁବ୍ ଶୀଘ୍ର ଲୁହା ପାଇପ୍ କଟାଯିବା ନେଇ ସୂଚନା ଆସୁଛି। ପାଇପ୍ ପ୍ରଥମେ ସେ ଭିକ୍ଟିମ୍ କ୍ୟାମେରା ମାଧ୍ୟମରେ ଦେଖିବେ ସ୍ଥିତି କ'ଣ ରହିଛି ଏବଂ ତାପରେ ପାଇପ୍ କଟାଯିବ। ଅପଡେଟ୍ ଦେବା ପାଇଁ ସିଧାସଳଖ ଆମ ସହିତ ଗୁଣମଣି ଲଗାତାର ଯୋଡ଼ି ରହିଛନ୍ତି ଘଟଣାସ୍ଥଳରୁ। ଗୁଣମଣି, ଯେମିତି ଖବର ଆସୁଛି ଯେ କ୍ୟାମେରା ପହଞ୍ଚି ସାରିଲାଣି, ତେବେ କ୍ୟାମେରାକୁ ପାଇପ୍ ଭିତରକୁ ଓହ୍ଲାଇବା ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି କି? ଗୁଣମଣି, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯୋଉ ପାଇପ୍ ରହିଛି, ଲୁହା ପାଇପ୍ ଠାବ ହେଲା। ଲୁହା ପାଇପର ଚତୁଃପାର୍ଶ୍ୱ ମାଟିକୁ ସଫା କରାଗଲା। ଚତୁଃପାର୍ଶ୍ୱ ସଫା କରାଗଲା ପରେ ତା ପାଇଁ ସ୍ପେସ୍ ରେଡି କରାଗଲା। ସ୍ପେସ୍ ଏମିତି ରେଡି କରାଯାଇଛି ଯେ ଯେମିତି ଗୋଟେ ହାତ ଜଣେ ବ୍ୟକ୍ତି ସେ ଭିତରେ ଗଳେଇକି କାଟି ପାରିବ ଏବଂ ଛୁଆକୁ ବାହାର କରିପାରିବ ତଳପଟୁ, ସେ ପାଇଁ ସ୍ପେସ୍ ତା ରେଡି ହେଇସାରିଲାଣି।
ଓକେ, ଆଚ୍ଛା,
ଏବଂ ଯୋଉ ଆମେ କହୁ ପାଖାପାଖି କାଟିବା, ଲୁହା ସାମଗ୍ରୀ କାଟିବା ପାଇଁ ଗୋଟେ ଆପଣ ଦେଖିଥିବେ ଗୋଟେ ଲମ୍ବା ଆରାପତି ଟାଇପର ଗୋଟେ ଜିନିଷ ଥାଏ, ଲୋକାଲ ଭାଷାରେ ଯାହା କୁହନ୍ତି, ସେଟା ଭିତରକୁ ଗଲାଣି ଏବଂ ସେଇ ଜିନିଷରେ ବର୍ତ୍ତମାନ କାଟିବା ପାଇଁ ବ୍ୟବସ୍ଥା କରାଯିବ।
ହଁ, ହ୍ୟାକ୍ସୋ ବ୍ଲେଡ୍, ହଁ,
ଏବଂ ତାଙ୍କ ନିର୍ଦ୍ଦେଶକୁ, ପ୍ରଶାସନିକ ନିର୍ଦ୍ଦେଶକୁ ଅପେକ୍ଷା ରହୁଛି ଏଇଥିପାଇଁ ଯେ ପ୍ରକୃତରେ ମାପଚୁପରୁ କେତେ ଫୁଟ ତଳକୁ ରହୁଛି ଏବଂ ତଳକୁ କେତେ ଫୁଟରୁ ଆଉ ତଳକୁ ଟିକେ କଟାଯିବ, ତାପରେ ସେମାନେ ଚିନ୍ତା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ପ୍ରକୃତରେ ଏ ଯୋଉ ଅଗ୍ନିଶମ ବାହିନୀ ଓଡ୍ରାଫ, ସେମାନେ ଯେତିକି ମାପ ଆକଳନ କରିଥିଲେ ତାଠୁ କେତେ ଅଧିକା ନା କମ ରହୁଛି, ସେ ଉପରେ ପୁରା ଏକ୍ଜାକ୍ଟ ସୂକ୍ଷ୍ମ ହିସାବରେ କେମିତି କାମ କରାଯିବ ତାପରେ ବର୍ତ୍ତମାନ ନଜର ରହିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ କାଟିବା ପାଇଁ ଅନୁମତି ସେମାନଙ୍କୁ ଅପେକ୍ଷା କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ କାଟିବା ପ୍ରକ୍ରିୟା ଆରମ୍ଭ ହେଇନାହିଁ। କିଛି ସମୟ ଭିତରେ ସେମାନେ ପାଇପ୍ କାଟିବେ। ପାଇପ୍ କାଟିଲା ପରେ ତଳପଟୁ ସେଇ ଶେଷ ଛୁଆଟାକୁ ଆଣିବେ ବୋଲି ସେମାନେ ଚିନ୍ତା ପ୍ରକଟ କରିଛନ୍ତି ବା ତାଙ୍କର ବ୍ଲୁ ପ୍ରିଣ୍ଟ ସେମାନେ ରେଡି କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ପ୍ରଶାସନିକ ଅଧିକାରୀ ମାନେ ବର୍ତ୍ତମାନ ଟିକିନିକି ଜିନିଷ ଦେଖୁଛନ୍ତି କାଟିବା ପୂର୍ବରୁ ଯେ ପ୍ରକୃତରେ ଡାକ୍ତରୀ ଟିମ୍ର ସଜେସନ ବା ପରାମର୍ଶ କଣ ରହୁଛି, କେମିତି ଛୋଟ ଛୁଆକୁ ତଳୁ ଅଣାଯିବ, ତାର କାଟିବା ପ୍ରକ୍ରିୟା କଣ ରହିବ, ଏ ତମାମ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଆପଣ ଦେଖୁଥିବେ। ଏବଂ କିଛି ସମୟ ଭିତରେ ଏ କାର୍ଯ୍ୟ ସରିବ ବୋଲି କୁହାଯାଉଛି। ଏବଂ ଆପଣ ଦେଖୁଥିବେ ଯେ ଏ ଛୋଟ ଛୁଆର କଥା ଯୋଉ କୁହାଯାଉଛି, ଛୁଆର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କେମିତି ତାକୁ ଉଦ୍ଧାର କରାଯିବ, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଏବଂ ମେଡିକାଲ ଟିମ୍ ପୁରାପୁରି ଭାବରେ ନଜର ରଖିଛି ଅକ୍ସିଜେନ କେମିତି ତାକୁ କମି ନ ହୁଏ ଏବଂ ଅକ୍ସିଜେନ କେମିତି ତାକୁ ସବୁବେଳେ ପହଞ୍ଚିବ ତା ଉପରେ ନଜର ରହିଛି, କାହିଁକି ନା ଆହୁରି ଅଧା ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ବୋଲି ପାଖାପାଖି କୁହାଯାଉଛି। ଏବଂ କାଟିବା ପ୍ରକ୍ରିୟା ପର୍ଯ୍ୟନ୍ତ ସେମାନେ ଆରମ୍ଭ କରିନାହାନ୍ତି। କାଟିଲା ପରେ ଗୋଟେ ପ୍ରକାର କୁହାଯାଇପାରିବ। କାଟିବା ଆରମ୍ଭ ହେଲାଣି, ଯାହା ସୂଚନା ଆସୁଛି ଯେ ସେମାନେ କାଟିବା ଆରମ୍ଭ କଲେଣି। ଯୋଉ ଚିତ୍ର ବର୍ତ୍ତମାନ ଇଏ ଦ୍ଵାରା କାଟିବା ଆରମ୍ଭ କରୁଛନ୍ତି ଏବଂ ଯୋଉ କୁହାଯାଉଛି ଯୋଉ ଅପେକ୍ଷା ରହିଥିଲା, ସେମାନେ ବର୍ତ୍ତମାନ ପାଇପ୍ କଟା ପ୍ରକ୍ରିୟା ତାଙ୍କର ଷ୍ଟାର୍ଟ ହେଲାଣି ଏବଂ ପାଇପ୍ କଟା ପ୍ରକ୍ରିୟା କିଛି ସମୟ ଲାଗିବ। ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲା ଯେ ବର୍ତ୍ତମାନ ପାଇପ୍ କଟା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଅଗ୍ନିଶମ ବାହିନୀ ଯୋଉ ଅଧିକାରୀ ମାନେ ଅଛନ୍ତି ପାଇପ୍ କାଟିବା ପ୍ରକ୍ରିୟା ଆରମ୍ଭ କଲେଣି। ଏବଂ ପାଖାପାଖି ଏ ଯୋଉ ଛୋଟ ଯାହା ରହୁଛି ବ୍ଲେଡ, ଯୋଉଟା କି କାଟିବା ପାଇଁ ବ୍ୟବହାର ହେଉଥିବା ଲୁହା ବ୍ଲେଡ କାଟିବା ପାଇଁ, ସେଥିରେ କାଟିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଆଉ କିଛି ସମୟ ଭିତରେ ଲାଗିବ ଯେ ଯାହା ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଅପଡେଟ ରହୁଛି ଯେ କିଛି ସମୟ ଭିତରେ ଏ ପୁରାପୁରି ଭାବରେ କାଟିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ବର୍ତ୍ତମାନ କାଟିବା ପ୍ରକ୍ରିୟାକୁ ଆରମ୍ଭ କରାଯାଉଛି, ଏ ବ୍ଲେଡ ସାହାଯ୍ୟରେ କାଟିବା ଆରମ୍ଭ କରାଯାଉଛି। ଏବଂ ଆପଣ ଦେଖୁଥିବେ ଯେ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ସମସ୍ତେ ବର୍ତ୍ତମାନ ତୟାର ଅଛନ୍ତି ଏବଂ କେମିତି ତାକୁ ଶୀଘ୍ର କାଟି ହବ, ଯେହେତୁ ପ୍ରଶାସନିକ ନିର୍ଦ୍ଦେଶ ମିଳି ସାରିଲାଣି, କେମିତି ଶୀଘ୍ର କାଟି ହେବ ତା ଉପରେ ବର୍ତ୍ତମାନ ସେମାନେ ନଜର ରଖୁଛନ୍ତି। ଏବଂ କାଟି ସାରିଲା ପରେ ଗୋଟେ ପ୍ରକାର କୁହାଯିବ ଯେ ପ୍ରକୃତରେ କାଟି ସାରିଲା ପରେ ହିଁ ତାକୁ ବାହାର କରାଯିବ ଏବଂ ତା ପାଇଁ କେମିତି ଅଣାଯିବ ତା ପାଇଁ ସେମାନେ ଚିନ୍ତା କରୁଛନ୍ତି। ସୂକ୍ଷ୍ମ ହିସାବରେ କଟା ଚାଲିଛି।
ଶିଶୁଠୁ ଅଳ୍ପ ଦୂରରେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ରହିଛି। ବର୍ତ୍ତମାନ ଆଉ କଟାଯାଉଛି, ପାଇପ୍ ଆରମ୍ଭ ହୋଇଯାଇଛି, ପାଇପ୍ କାଟିବା କାମ। ଏବଂ ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆମ ପ୍ରତିନିଧି କହୁଛନ୍ତି, ସେ ଜାଗାରୁ ଗୁଣମଣି କହୁଛନ୍ତି ଯେ ଡକ୍ଟରଙ୍କ ସହିତ ପରାମର୍ଶ ଜାରି ରହିଛି ଯେ କେତେ ମାତ୍ରାରେ ବର୍ତ୍ତମାନ ସେ କ୍ୟାମେରାକୁ ଇନ୍ କରାଯାଇ ଦେଖାଯାଉଛି ଯେ କେତେ ଭିତରକୁ ଅଛି ପିଲା, ତାର ଡିଷ୍ଟାନ୍ସ କେତେ ରହିଛି, ତାର ସ୍ଥିତି କ'ଣ ରହିଛି। ପାଇପ୍ କାଟିବା ଆରମ୍ଭ କରାଯାଇଛି ଏବଂ ଯେମିତି ଯେହେତୁ ଲୁହା ପାଇପ୍ ରହିଛି ଆଉ ଏକ୍ସୋ ବ୍ଲେଡ଼ରେ ମାନୁଆଲି କଟାଯାଉଛି, ହାତରେ କଟାଯାଉଛି, ତେଣୁ ସମୟ ଲାଗିବାଟା ସ୍ୱାଭାବିକ କଥା। କିନ୍ତୁ ସମସ୍ତେ ଆଶା କରୁଛନ୍ତି ଯେ କେମିତି ପିଲାଟିକୁ ଖୁବ୍ ଶୀଘ୍ର ରେସ୍କ୍ୟୁ କରାଯାଇପାରିବ। ତେବେ ଗୁଣମଣି, କୁହାଯାଉଛି ଯେ ପିଲାଟିର କାନ୍ଦ ମଧ୍ୟ ଶୁଭୁଛି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବରେ ଶେଷ ଥର ପାଇଁ ଯେତେବେଳେ ଡାକ୍ତରଙ୍କୁ ଆମେ ପଚାରିଥିଲୁ ଏ ଘଟଣା ନେଇ ଯେ ଶେଷ ଥର ପାଇଁ ସେ ଅଧା ଘଣ୍ଟା ତଳେ ଶିଶୁର କାନ୍ଦ ବୋବାଳି ଶୁଣିଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଆମର କ୍ୟାମେରା ସମ୍ମୁଖରେ, ସେ ପ୍ରକୃତରେ ଛୋଟ ଛୁଆର କାନ୍ଦ ବୋବାଳି ସେ ଶୁଣିବାକୁ ପାଇଥିଲେ। ଏବଂ ଆପଣ ଦେଖୁଥିବେ ଯେ ଶିଶୁଟି କେମିତି ଅନକନସିୟସ ନ ହବ ସେ ନେଇ ବର୍ତ୍ତମାନ ଡାକ୍ତରୀ ଟିମ୍ ମଧ୍ୟ ଧ୍ୟାନ ଦଉଛନ୍ତି, ବରାବର ତା ପାଖରେ କେମିତି ଅକ୍ସିଜେନ ପହଞ୍ଚିବ। ଏବଂ ଆପଣ ଦେଖୁଥିବେ ଦୁଇ ଜଣ ଓଡ୍ରାଫ ର ଯୋଉ କର୍ମଚାରୀ ବା ଓଡ୍ରାଫ ବାହିନୀର ଯୋଉ ରହିଛନ୍ତି କର୍ମଚାରୀ, ସେମାନେ କାଟୁଛନ୍ତି ବର୍ତ୍ତମାନ ତାକୁ। ଏବଂ ଉପରୁ ଡକ୍ଟର ମଧ୍ୟ ଇନଷ୍ଟ୍ରକ୍ସନ ଦଉଛନ୍ତି ମଝି ମଝିରେ ଯେ କେମିତି କାଟିଲା ପରେ ପଡିଯିବ କି ବୋଲି, ତଳକୁ ଖସିଯିବ କି ବୋଲି ତାର ଗୋଟେ ଚିନ୍ତା କରାଯାଉଛି। ଏବଂ ପୁରାପୁରି ଭାବରେ କେମିତି ତାକୁ ବାହାର କରାଯିବ ତାର ପୁରା ପ୍ରକ୍ରିୟାକୁ ସେମାନେ କେମିତି ତ୍ୱରାନ୍ୱିତ କରିବେ, କାହିଁକିନା ଏ କାଟିବା ପ୍ରକ୍ରିୟା ଭିତରେ ଆପଣ ଦେଖିବେ ଯେ ଆପଣ ତାକୁ ଦୁଇଟା ଜାଗାରେ କାଟିବାକୁ ପଡିବ, ଦୁଇଟା ଜାଗାରେ କାଟିଲେ ସେ ଛୁଆଟା ବାହାରିବ। ତ ସେଇଥିପାଇଁ ଏ ଲମ୍ବା ପ୍ରୋସେସ, ଏହା ପାଖାପାଖି ଆହୁରି ଘଣ୍ଟାଏ ସମୟ ଲାଗିପାରେ ଏ ଭିତରେ, କାହିଁକିନା ଦୁଇଟା ଜାଗାରେ କାଟିବାକୁ ପଡିବ ଏବଂ ଦୁଇଟା ଜାଗାରେ କାଟିଲେ ଯାଇ ତାକୁ ବାହାର କରାଯିବ। ଏବଂ ଇଏ ଭିତରେ ଆପଣ ଯଦି ଦେଖୁଥିବେ ଯେ ପୁରାପୁରି ଭାବରେ ଏ ପ୍ରକ୍ରିୟାକୁ ଯଦି ଦେଖିବେ ତେବେ ଆପଣ ପୁରାପୁରି ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ରହିଛି ଯେ ଏ ପ୍ରକ୍ରିୟା କୁ ଆପଣ ଅନୁମାନ କରୁଥିବେ ଯେ ଆମେ ଭାବୁଛେ ଏଇନା କାଟିଲା ଆରମ୍ଭ ହବ, କାଟିବା ଆରମ୍ଭ ହେଇଛି, କିନ୍ତୁ ଏହା ଜଲ୍ଦି ସରିଯିବ, ତା ଭୁଲ କଥା, ଆହୁରି ଅନେକ ସମୟ ଲାଗିବ। ଏଇଥିପାଇଁ କୁହାଯାଉଛି ଯେ ଯେହେତୁ କାଟିବା ପ୍ରକ୍ରିୟା, ପାଇପ୍ କାଟିବା ପ୍ରକ୍ରିୟା ଆରମ୍ଭ ହଉଛି, ମାପଚୁପ ଯଦି ଟିକେ ବି ଭୁଲ ହୁଏ ତେବେ ବିପଦ ହେଇପାରେ। ତାକୁ ନଜରରେ ରଖି ସେମାନେ କିଭଳି ସୁରକ୍ଷିତ ଭାବରେ କଟାଯିବ ତାର ପୁରାପୁରି ବ୍ୟବସ୍ଥା କରୁଛନ୍ତି। ଏବଂ ମାନୁଆଲ ଯେହେତୁ କଟାଯାଉଛି, ମାନୁଆଲ ପଦ୍ଧତିରେ ବା ମଣିଷ ନିଜ ହାତରେ କାଟୁଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ସମୟ ଲାଗିପାରେ। ଏବଂ ଆପଣ ଦେଖୁଥିବେ ଯେ ଯୋଉ କାଟିବା ଯାହା ଯନ୍ତ୍ର, ଯାହା ମେସିନ କୁହନ୍ତୁ, ସବୁ ଭିତରକୁ ଯାଇଛି ଏବଂ ସେଇଠୁ ତାକୁ କଟାଯାଉଛି। ପୁଣି ଥରେ ମାପ ଆରମ୍ଭ ହେଲାଣି ଏବଂ ଏ ମାପ କରାଯାଉଛି। ପ୍ରକୃତରେ ଭୁଲ ଜାଗାରେ ଯଦି ଛୁଆଟି ତଳକୁ ଖସି ପଡେ ତେବେ କାଟିଲା ପରେ ଟିକେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ସମସ୍ୟା ଉପୁଜିବ। ସେଇଥିପାଇଁ ଏମାନେ ତା ଭିତରେ ଟିକେ ଯତ୍ନବାନ ହଉଛନ୍ତି, ଆଉ ଯତ୍ନବାନ ହେବା ସ୍ୱାଭାବିକ କଥା ମଧ୍ୟ। ଏବଂ ଆପଣ ଦେଖୁଥିବେ ଯେ ସ୍ଥାନୀୟ ପୋଲିସ କିଭଳି ଭାବରେ ଏଠି ସମସ୍ତଙ୍କୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରୁଛି। ଲୋକେ ମଧ୍ୟ କେତେ ସମୟ ଲାଗୁଛି ବୋଲି ଚାହିଁ ରହିଛନ୍ତି ଏବଂ ସମସ୍ତେ ଗୋଟେ ଅପେକ୍ଷା କରୁଛନ୍ତି। ପ୍ରକୃତରେ ଯଦି ବେଶୀ ସମୟ ଲାଗେ ତେବେ ଶିଶୁର ଜୀବନ ପ୍ରତି ବିପଦ ରହିବ। ଏବଂ ଆପଣ ଲଗାତାର ଇଏ ଜିନିଷ ଦେଖିପାରୁଛନ୍ତି ଯେ ପାଖାପାଖି ଯେତେବେଳେ 11ରୁ 12ଟା ଭିତରେ ଏ ଘଟଣା ଘଟିଲା, ନଜର ସମୟ 3:30 4ଟା ବେଳେ ଲୋକ ଏହାକୁ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଛୋଟ ଛୁଆ ଏଠି କାନ୍ଦୁଛି। ଏ ଗାଁ ରାସ୍ତା, ଜଙ୍ଗଲ ରାସ୍ତା, ଯେତେବେଳେ ଗାଁରୁ ଅଧ କିଲୋମିଟର ଦୂରରେ ଜଙ୍ଗଲଟି ରହିଛି, ସେଠି ଗୋଟେ ବୋରୱେଲ ରହିଛି, ବୋରୱେଲ ଭିତରେ, ପରିତ୍ୟକ୍ତ ବୋରୱେଲ ଭିତରେ କିଏ ଗୋଟେ ପଡିଛି। ତ ନିଶ୍ଚିତ ଭାବରେ ୟା ଭିତରେ ଲୋକଙ୍କ ମନରେ ଶଙ୍କା ହେଲା, ଲୋକେ ଅନ୍ୟମାନଙ୍କୁ ଡାକିଲେ ଯେ ପ୍ରକୃତରେ କଣ ହେଇଛି ସ୍ଥିତି। ତାପରେ ଏମାନେ ଚେଷ୍ଟା କଲେ।
ନିଶ୍ଚୟ।